ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଘଟଣା ଉପରେ ଟିକେ ନଜର ପକାନ୍ତୁ। ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରେ ପଡ଼ି ରହିଲେ ମହିଳା ଆଉ ରାସ୍ତା ଉପରେ ପ୍ରସବ କରିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଅଞ୍ଚଳରୁ, ଯେଉଁଠି ଜଣେ ମହିଳା ରାସ୍ତା ଉପରେ ଏକ ଘଣ୍ଟା ପର୍ଯ୍ୟନ୍ତ ପଡ଼ି ଛଟପଟ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସେବା ଯୋଗାଇ ଦିଆଯାଇନଥିଲା। ଫଳରେ ରାସ୍ତା ଉପରେ ସେ ପ୍ରସବ କରିଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମେଡ଼ିକାଲକୁ ଆସିବା ବାଟରେ ମହିଳା ଜଣକ ଏଭଳି ପ୍ରସବ କରିଛନ୍ତି, ପୁଣି ରାସ୍ତା ଉପରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ ସେଇ ଭିଜୁଆଲକୁ, ରାସ୍ତା ଉପରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ପାଖରେ ପୋଲିସ କର୍ମଚାରୀ ମଧ୍ୟ ହାତ ହଲାଉଛନ୍ତି, ଲୋକଙ୍କୁ ସାଇଡ୍ କରୁଛନ୍ତି ଆଉ ସେ ରାସ୍ତା ଉପରେ ମହିଳା ଜଣକ ପ୍ରସବ କରିଛନ୍ତି। ବ୍ରହ୍ମପୁର ଭଳି ଆଗୁଆ ଅଞ୍ଚଳରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଯଦି ବ୍ରହ୍ମପୁର ଅଞ୍ଚଳରେ ଏଭଳି ଦୃଶ୍ୟ ଘଟିପାରୁଛି, ତ ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ଆପଣ ଦେଖନ୍ତୁ ସେଇ ଭିଡ଼ିଓକୁ, କିଭଳି ଭାବରେ ରାସ୍ତା ଉପରେ ମହିଳା ପ୍ରସବ କରିଛନ୍ତି। ଏ ହେଉଛି ତାର ପ୍ରଥମ ଚିତ୍ର, ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ଯାହା କୁହାଯାଉଛି, ମହିଳା ଜଣକ ପାଟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଯେତେବେଳେ ସେ ଆସିଥିଲେ ମେଡ଼ିକାଲକୁ, ଯେତେବେଳେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ, ସେ ମେଡ଼ିକାଲକୁ ଆସିଥିଲେ, କିନ୍ତୁ ବାଟରେ ସେ ପ୍ରସବ କରିଛନ୍ତି। ଶୁଣାଯାଉଛି ଗୋଟେ ଖବର ଅନୁସାରେ, ଯାହା ଖବର ଆମ ପାଖରେ ହସ୍ତଗତ ହେଇଛି କି ସେ ଅଟୋରେ ଆସୁଥିଲେ। ଅଟୋରୁ ଆସିଯିବା ପରେ ବାଟରେ ସେ ଅଟୋରୁ ଗଳି ପଡ଼ିଥିଲେ, ଫଳରେ ଅଟୋବାଲା ମଧ୍ୟ ସେଟା ଛାଡ଼ି ପଳାଇଥିଲା। ସେହି ପରିସ୍ଥିତି ଉପରେ ରାସ୍ତାରେ ଘଣ୍ଟାଏ ପର୍ଯ୍ୟନ୍ତ ମହିଳା ଜଣକ ଛଟପଟ ହୋଇଥିଲେ। ସ୍ଥାନୀୟ ଲୋକ ଏହା ସବୁ ଦେଖିଥିଲେ। ନିକଟସ୍ଥ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲେ। ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ବରଂ ଏହା କହିଥିଲେ ଯେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ ବା ଆମ୍ବୁଲାନ୍ସ ଆସିଲେ ଆମେ ପଠାଇବୁ। ଏ ସମୟ ଭିତରେ ପାଖାପାଖି ଏକ ଘଣ୍ଟା ବିତି ଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମହିଳା ଜଣକ ସେଇଭଳି ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ। ନିକଟସ୍ଥ ଏକ ଘରୋଇ ନର୍ସିଂହୋମକୁ ମଧ୍ୟ ଲୋକମାନେ ଡାକିଥିଲେ। ସେ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି ଏହି ଚିତ୍ର, ଯେଉଁଠି ଦୁଇ ଜଣ ମହିଳା ଲୁଗା ଟାଣି ରାସ୍ତା ଉପରେ ମହିଳାଙ୍କୁ ପ୍ରସବ କରାଇଛନ୍ତି। ଏହା ନିହାତି ଭାବେ ଏକ ନିନ୍ଦାଜନକ ଘଟଣା, କାରଣ ଆଜିକା ସମୟରେ ଏଭଳି ପରିସ୍ଥିତି, ଯେଉଁଠି ମମତା କଲ୍ୟାଣ ଯୋଜନା କଥା କୁହାଯାଇପାରେ ବା ନାରୀମାନଙ୍କ ପାଇଁ ନାହିଁ ନଥିବା ବ୍ୟବସ୍ଥା କଥା କୁହାଯାଇପାରେ, ସରକାର ଯେଉଁଠି ଏତେ କାହିଁ କେତେ ଯୋଜନା କରୁଛନ୍ତି, ସେଭଳି ପରିସ୍ଥିତି ଉପରେ ପୁଣି ଖୋଦ୍ ବ୍ରହ୍ମପୁର ଏରିଆରେ ଜଣେ ମହିଳା ରାସ୍ତା ଉପରେ ବିଚ୍ ବଜାରରେ ପ୍ରସବ କରିବା ନିହାତି ଭାବେ ଏକ ନିନ୍ଦନୀୟ ଘଟଣା। ପୁଣି ଥରେ କହି ରଖୁଛୁ, ରାସ୍ତାରେ ଏକ ଘଣ୍ଟା ପର୍ଯ୍ୟନ୍ତ ମହିଳା ଛଟପଟ ହେଉଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯେତେବେଳେ କି 108ଠୁ ନେଇ 102 କାହିଁ କେତେ ଆମ୍ବୁଲାନ୍ସ ରାସ୍ତା ଉପରେ ଚକର କାଟିବା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର। ଆଉ ସେଭଳି ପରିସ୍ଥିତି ଉପରେ ଏଠି ଜଣେ ମହିଳା ରାସ୍ତା ଉପରେ ପ୍ରସବ କରିବା ନିହାତି ଭାବେ ପ୍ରମାଣ କରୁଛି କେଉଁଠି ନା କେଉଁଠି ଲାଖୁନା ରହୁଛି ବା ମହିଳାମାନେ ଆଦୌ ସୁରକ୍ଷିତ ନୁହନ୍ତି।